ଜୟ ଜଗନ୍ନାଥ। ମୁଁ ହେନା ଗୁରୁ କହୁଛି, ଯାଜପୁର ଆସିଛି।
ଆଚ୍ଛା, କଣ ମହାପ୍ରଭୁ ଆସିକି ଦର୍ଶନ କଲେ?
ହଁ, ମହାପ୍ରଭୁଙ୍କ ଦର୍ଶନ ସରିଲା।
କେମିତି ଦର୍ଶନ ହେଲା? ଆପଣ ଏକୁଟିଆ ଯାଇକି ଭିତରେ?
ହଁ, ଏକାଠିଆ ଯାଇକି ବହୁତ ଖୁସିରେ ଯାଇକି ଦର୍ଶନ କଲି। ଆଉ ଦି ସାଇଡ଼ରେ ପୋଲିସ ଗଲେ। ମୁଁ ଯେତେବେଳେ ବି ଆସେ, ଦି ସାଇଡ଼ରେ ପୋଲିସ ଯାଆନ୍ତି, ଆଗରେ ପଣ୍ଡାମାନେ ଯାଆନ୍ତି, ପଛରେ ବି ପଣ୍ଡାମାନେ ଯାଆନ୍ତି। ମୋତେ ବହୁତ ସୁରକ୍ଷିତରେ ନେଇକି ଆଣିକି ଦର୍ଶନ କରେ। ମୁଁ ଦିନରେ 3-4 ଥର ଦର୍ଶନ ବହୁତ ଖୁସିରେ କରିକି ଆସେ। ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ମୁଁ ଦର୍ଶନ କରେ ବି। ମୁଁ ଯାଜପୁର ଏକଲା ବି ଆସେ।
ପ୍ରଭୁଙ୍କୁ ଦର୍ଶନ କଲେ? ପ୍ରଭୁଙ୍କ ବେଶ ଦର୍ଶନ କଲେ?
ହଁ, ଭେଷ ଦର୍ଶନ କାଲି କରିଥିଲି, ସୁନାବେଶ ଦର୍ଶନ ସରିଛି।
କଣ ଡାକିଲେ, କଣ ମାଗିଲେ?
ପ୍ରଭୁ ମୁଁ ଡାକୁଛି, ଭଗବାନ ମୋତେ ଆମ ଗାଁ ଗ୍ରାମରେ ଯେତିକି ବା ମୋର ଗୁରୁଜନ ଲୋକମାନଙ୍କୁ ଭଲରେ ରଖନ୍ତୁ। ପ୍ରଭୁ, ମୁଁ ଆସିଛି, ମୋ ଜୀବନ ମୋ ଭଳିଆ ଜୀବନ କାହାରିକି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ପାଠଶାଠ ପଢ଼ିକି ଅଧାରୁ ମୁଁ ରହିଯାଇଛି, କିଛି ଚାକିରି ଫାକିରି କରିପାରୁନି ବି।
କେତେ ପାଠ ପଢିଛ? କେତେ ପାଠ?
+3 ପଢ଼ୁଥିଲି, ଫାର୍ଷ୍ଟ ଇୟର୍ ଯାଇଛି, ସେକେଣ୍ଡ ଇୟର୍ରେ ବାପା ଡେଥ୍ ହେଇଗଲେ, ମା ଡେଥ୍ ହେଇଗଲେ, ଭାଇ ବି ଡେଥ୍ ହେଇଗଲେ। ବହୁତ ପ୍ରୋବ୍ଲେମ୍ ହେଉଛି ଘରେ। ମୁଁ ଚାହୁଁଛି ମା ପେଟରୁ ଜନ୍ମରୁ ହେଇଛି।
କେବେଠୁ ହୁଏ?
କଣ ଇଚ୍ଛା ଥିଲା କରିବା ପାଇଁ ପଢିକି?
ମୁଁ ଆଗକୁ ଯାଉଥିଲି କମ୍ପ୍ୟୁଟର କରିକି କିଛି ସରକାର ଜବ୍ ଫବ୍ କରିବା ନାଗି, ହେଇପାରୁନି ଆଉ ଅଫସୋସ ରହିଛି। ସରକାର ସାହାଯ୍ୟରୁ ଖାଲି 700 ଟଙ୍କା ପାଉଛି, ଆଉ କିଛି ନାହିଁ ସୁବିଧା ସୁଯୋଗ।
ଆଚ୍ଛା, ଆସିକିରି ଆପଣ ମୁରୁଜ ପକାଉଥିଲେ?
ଆଜ୍ଞା।
କଣ ମାନେ?
ବହୁତ ଖୁସି ଲାଗୁଛି। ମୁଁ ପକେଇକି ଯାଉଛି କାଳିଆଙ୍କ କତିରେ। ସେ ସୌଭାଗ୍ୟ ସମସ୍ତଙ୍କର ନଥାଏ। ମୋ ତାଙ୍କ ଆଶୀର୍ବାଦ ଅଛି ବୋଲି ମୋ ଉପରେ ମୁଁ ଆସିକି ଟିକେ ମୁରୁଜ ପକେଇକି ଖୁସିରେ ଯାଇପାରୁଛି।
କିନ୍ତୁ ସେଠି ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିନଥିଲେ, କିନ୍ତୁ ଏଠି ମହାପ୍ରଭୁଙ୍କୁ ସ୍ପର୍ଶ କରିକିରି ଆପଣ କଣ କହିବେ?
ହଁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ, ପୁରା ବହୁତ ଆନନ୍ଦିତ ଲାଗୁଛି।
ଆଜି କଣ?
ଜଗା, କାଳିଆ, ସୁଭଦ୍ରା ଆଉ ରୋଜ କାଟିଦେଲି, ଏଇ ପଦ୍ମ ଫୁଲ ଗୋଟେ କାଟିଦେଲୁ।
କିନ୍ତୁ କୋଉଠି ତ୍ରୁଟି ରହୁଛି ଯେ ଆପଣ ତ ପାଠ ପଢିଛନ୍ତି, ଶିକ୍ଷାଗତ ଯୋଗ୍ୟତା ଅଛି, ଚାକିରିଟିଏ ମିଳିପାରନ୍ତା, ଭିନ୍ନକ୍ଷମ ଦିବ୍ୟାଙ୍ଗ ଆପଣ।
ହଁ, ନବୀନ ପଟ୍ଟନାୟକ କତିକି ଯାଇଛି, କିନ୍ତୁ ନବୀନ ପଟ୍ଟନାୟକ କତିରେ ପହଞ୍ଚି ପାରିନି। ବହୁତ ଅସୁବିଧା ଇଏ କରିଛନ୍ତି। ଯାଜପୁରରେ କୌଣସି ମୋ ପାଇଁ ସୁବିଧା ନାହିଁ, ଖାଲି ଭତ୍ତା ଟଙ୍କା। ମୁଁ ଗୋଟେ ଝିଅ ପିଲାଟେ, ଭତ୍ତା ଟଙ୍କାରେ ଖାଲି ଚଳିପାରିବି କି?
କିନ୍ତୁ ଯାଜପୁରରେ ବହୁତ ବଡ଼ ବଡ଼ ନେତା ଅଛନ୍ତି ଯିଏକି
ସେ ବଡ଼ ବଡ଼ ନେତା ଥିଲେ, ଆମର ଗରିବ ଗୁରି, ଆମର ପଇସା ଆମ କତିରେ ନାହିଁ ନା, ଆମେ ନେତା କତିରେ କେମିତି ଯାଇକି ପହଞ୍ଚିବୁ? ନେତା ଆମ କଥା ଶୁଣିବାକୁ ନାରାଜ।
ତଥାପି ଆଜି କଣ ମାଗିଲେ?
କାଳିଆଙ୍କୁ ଡାକୁଛି, କାଳି ମହାପ୍ରଭୁ, ମୁଁ ଏତିକି ମାଗୁଛି, ଭିକ୍ଷା ମାଗୁଛି, ମୁଁ କେମିତି ସଂସାରରେ ରହିବି, ଆଗକୁ କେମିତି ଯିବି, ମା ବାପ ନାହିଁ, ମୋତେ ସେମିତି ଘଣ୍ଟ ଗୋଡ଼େଇକି ରକ୍ଷା କରନ୍ତୁ, ଆଗକୁ ମୁଁ କେମିତି ଯିବି, ସେଥିପାଇଁ ମୋତେ ଟିକେ ଆଶୀର୍ବାଦ ଥାଉ ତାଙ୍କୁ।